ସାଇରାମ, ନମସ୍କାର। ମୁଁ ସବିତା, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ ଆମେ ଗୋଟେ ଜହ୍ନି ଚୋପାର ରେସିପି ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଦୁଇ ତିନିଟା ଜହ୍ନିକୁ କାଟିକି ଏଇଭଳିଆ ଚୋପା ସବୁ ନେଇ ନେଇଛି, ଧୋଇକି ତାକୁ ଭଲସେ ଏମିତି ନେଇଛି। ଦେଖନ୍ତୁ, ଆମେ ସବୁ କ'ଣ ଆଉ ସାମଗ୍ରୀ ନେଇଛି ଦେଖିନେବା। ଦେଖନ୍ତୁ, ମୁଁ ଏବେ ଦୁଇଟି ଆଳୁକୁ ସିଝେଇକି ନେଇଛି, ରସୁଣ 2-4 କିଲୋ ନେଇଛି, କଞ୍ଚା ଲଙ୍କା 2 3ଟା ନେଇଛି। ଏବେ ସବୁ ମସଲା ଗୁଣ୍ଡ ମୁଁ ନେଇଛି। ଦେଖନ୍ତୁ, ଏବେ ବେସନ ନେଇଛି, ରିଫାଇନ୍ ଅଏଲ୍ 2ରୁ 3 ଚାମଚ ନେଇଛି। ଦେଖନ୍ତୁ, ମୁଁ ଏବେ 2ରୁ 3 ଚାମଚ ଅଏଲ୍ ଏଥିରେ ଆଡ଼୍ କରିଦେବି। ଅଏଲ୍ ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଅଏଲ୍ ଆମର ଗରମ ହେଇ ଆସିଲାଣି। ଆମେ ଏଥିରେ ଜହ୍ନିର ଚୋପାକୁ ଏଥିରେ ଦେଇଦେବା। ଜହ୍ନିର ଚୋପାକୁ ଦେଇକି ଆକୁ ଆମେ ଅଳ୍ପ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏବେ ଜହ୍ନିର ଚୋପାକୁ ଦେଇକି ଏମିତି ଭଲସେ ଭାଜି ନେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ, ଆମର ଜହ୍ନିର ଚୋପା ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏଭଳିଆ କାଢ଼ି। ଏବେ ଗୋଟେ ମିକ୍ସିଂ ବାଉଲ୍ ନେଇ ଆସିବା, ଜହ୍ନିର ଚୋପା ସବୁ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ସବୁ ଦେଇ ଆଡ଼୍ କରିଦେଇଛି। ଏବେ ଆମେ ଏଥିରେ ରଖିଥିବା ରସୁଣ, ଲଙ୍କା ଏସବୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଏମିତି ସବୁ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଆମେ ଭଲସେ ଗୋଟେ ଫାଇନ୍ ପେଷ୍ଟ କରିନେବା। ଏଥିରେ ଟୋଟାଲ୍ ପାଣି ଦେବାନି, ସେମିତି ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ମୁଁ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପେଷ୍ଟ ହେଇଯାଇଛି। ଆମେ ଏଥିରେ ଜମା ବି ପାଣି ଦିଆହେଇନି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏମିତି ସବୁ ବାଉଲକୁ କାଢ଼ି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମେ ଏଥିରେ ସବୁ ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ଗରମ ମସଲା ଗୁଣ୍ଡ ସବୁ ଆଡ଼୍ କରି ନେଇକି ଏବେ ଆଳୁକୁ ଆଡ଼୍ କରି ଭଲସେ ଚକଟି ନେବା। ଦେଖନ୍ତୁ, ଆମେ ସବୁ ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ବେସନ ଆଡ଼୍ କରିଦେବା। ବେସନ ଆଡ଼୍ କରିକି ଭଲସେ ତାକୁ ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ସବୁ ଆଡ଼୍ ହେଇଗଲା। ଆମେ ୟାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଆମେ 2ରୁ 3 ଚାମଚ ଅଏଲ୍ ଦେଇଦେବା। ଆମେ ଦେଖନ୍ତୁ, ଅଏଲ୍କୁ ଏମିତି ଚାରିପାଖ ଯାକ ଏମିତି ବୁଲେଇ ନେବା। ଏବେ ଆମେ ଏଥିରେ ଏମିତି ସବୁ ଗୋଲ ଗୋଲ କରିକି ତାକୁ ଟିକେ ପ୍ରେସ୍ କରିକି ହାତରେ, ଦେଖନ୍ତୁ, ଏଇଭଳିଆ ପ୍ରେସ୍ କରିକି ବରା ଟାଇପ୍ର ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏମିତି ପ୍ରେସ୍ କରିକି ସବୁତିକ ଏମିତି ଦେଇ ନେଇଛି। ଦେଖନ୍ତୁ, ଏଇଭଳିଆ ସବୁ ଦେଇଦେବା। ଦେଇକି ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏମିତି ଅଏଲ୍ ମଝିରେ ମଝିରେ ଟିକେ ବୁଲେଇ ନେଉଥିବା ସବୁ ଚାରିପଟ ଯାକ ଲାଗିବା ପାଇଁ। ଦେଖନ୍ତୁ, ଆମର ସବୁ ହେଇ ଆସିଲାଣି। ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ଆମେ ଏବେ ଦେଖନ୍ତୁ, ଏମିତି ଅଏଲ୍ ସବୁ ବୁଲେଇଦେବା। ଏବେ ଆମେ ଆକୁ ଲେଉଟେଇବା। ଦେଖନ୍ତୁ, ଏମିତି ଗୋଟି ଗୋଟିକି ଭଲସେ ଏମିତି ଲେଉଟେଇ ନେଉଛି। ତାକୁ ଆପଣ ପଖାଳ ସହିତ, ଖାଲି ସେମିତି ଗରମ ଭାତ ସହିତ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏମିତି ସବୁ ଲେଉଟେଇ ନେଇଛି। ଆମେ ଆର ପଟ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଆମର ଭଲସେ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆପଣଙ୍କର ଜହ୍ନିର ଗୋଟେ ସ୍ୱାଦିଷ୍ଟ ରେସିପି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଯଦି ଆପଣଙ୍କ ରେସିପିଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ଜହ୍ନିର ଗୋଟେ ରେସିପି। ସାଇରାମ।